ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନ ସରକାରୀ ଅଧିକାରୀ କାର୍ଯ୍ୟରତ ସମୟରେ ତାକୁ ରାଜ୍ୟପାଳଙ୍କ ପୁତ୍ର ଲଳିତ କୁମାର ତାଙ୍କର 6 ଜଣ ଝାଡ଼ଖଣ୍ଡର ସାଙ୍ଗ ପିଏସ୍ଓ ମିଶିକି ଯେଉଁଭଳି ମାରଣାତ୍ମକ ଆକ୍ରମଣ କଲେ, ହତ୍ୟା କରିବାକୁ ଚେଷ୍ଟା କରାଗଲେ, ଏଫଆଇଆର୍ କରାଗଲା। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଗଭର୍ଣ୍ଣର ପାଖକୁ ଗଲେ, କିନ୍ତୁ 9 ଦିନ ବିତିଗଲା। ଆଜି ପୋଲିସ ପ୍ରଶାସନ, ପୋଲିସ ସାହସ ଜୁଟେଇ ପାରୁନାହିଁ ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବା ପାଇଁ। ଆଜି ବିଜେପି ସରକାର ଏ ରାଜ୍ୟରେ ଦୁଇଟି ଆଇନ କରିଛନ୍ତି। ରାଜ୍ୟପାଳଙ୍କ ପୁତ୍ର ପାଇଁ ଗୋଟେ ଆଇନ, ସାଧାରଣ ଲୋକଙ୍କ ପାଇଁ ଅଲଗା ଆଇନ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ଯେଭଳି ଭାବରେ, ରାଜ୍ୟପାଳଙ୍କ ପୁଅ ଯେତେ ଦୋଷ କଲେ ମଧ୍ୟ ତା ପାଇଁ 7 ଖୁନ ମାଫ। ଆଜି ଓଡ଼ିଆ ପୁଅ ହତାଶ, ଆଜି ଓଡ଼ିଆ ପୁଅ ନ୍ୟାୟ ପାଇଁ ନିରାଶ ହେଇଯାଇଛି। ଏଫଆଇଆର୍ ହେଲା ପରେ ମଧ୍ୟ ସାହସ ଜୁଟେଇ ପାରୁନି ପୋଲିସ। ଯେଉଁ ବିଜେପି ସରକାରକୁ ଆସିବା ପୂର୍ବରୁ ଓଡ଼ିଆ ପୁଅ କଥା କହିକି ଆସିଥିଲେ, ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ଅସ୍ମିତା କଥା ମନେ ପଡ଼ୁନି ବିଜେପି ସରକାରକୁ, ମୋହନ ମାଝୀଙ୍କ ସରକାର। କିନ୍ତୁ ଆଜି ଆମେ ଚେତାଇ ଦେବାକୁ ଚାହୁଁଛୁ, ରାଜ୍ୟରେ ଘୋର ଅନ୍ୟାୟ ହେଉଛି। ପୋଲିସ ସରକାରଙ୍କ ଶଙ୍କା କଣ୍ଡେଇ ସାଜି ଯାଇଛି। ଏ ରାଜ୍ୟରେ ପୋଲିସ ଅଛି ବୋଲି ଅନୁଭବ କରାଯାଉନାହିଁ। ଯାହା ଉପରେ ଆକ୍ରମଣ କରାଗଲା, ତାକୁ ଟ୍ରାନ୍ସଫର କରିଦିଆଗଲା। ଏଇଭଳିଆ ଘଟଣା କେବେ ରାଜ୍ୟରେ ଦେଖାଯାଇନଥିଲା। କିନ୍ତୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପ୍ରଥମ ଦିନ ରାଜରାସ୍ତାକୁ ଓହ୍ଲାଇଛି, ଆଜି ବି ରାଜରାସ୍ତାରେ ଲଢ଼େଇ କରୁଛି ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦେବା ପାଇଁ। ଯେଉଁ ଯାଏଁ ରାଜ୍ୟପାଳଙ୍କ ପୁତ୍ର ଲଳିତ କୁମାରକୁ ଗିରଫ କରାଯାଇ ନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଓଡ଼ିଆ ପୁଅ ପାଇଁ ଯେକୌଣସି ପରିସ୍ଥିତି ଯିବାକୁ ପଡ଼ିବ ପଛେ ପଡ଼ିବ, ଛାତ୍ର କଂଗ୍ରେସ ରାଜ୍ୟରେ ଭୟାବହ ପରିସ୍ଥିତି ସୃଷ୍ଟି କରିବ।
ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ଦାବି, ରାଜ୍ୟପାଳଙ୍କର କୁଳାଙ୍ଗାର ପୁତ୍ର, ରାଜ୍ୟପାଳଙ୍କର କ୍ରିମିନାଲ ପୁତ୍ର ଲଳିତ କୁମାରଙ୍କୁ ଗିରଫ କରାଯିବା ପାଇଁ। ଲଳିତ କୁମାର ଜଣେ କ୍ରିମିନାଲ। ତାଙ୍କର ଦୋଷକୁ, ତାଙ୍କର ଅପରାଧକୁ ରାଜ୍ୟପାଳ ରଘୁବର ଏବଂ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି। ଏସବୁ ବୈକୁଣ୍ଠ ପ୍ରଧାନ, ତାଙ୍କ ଉପରେ ଯେଉଁ ମରଣାନ୍ତକ ଆକ୍ରମଣ କଲେ ପୁରୀ ରାଜଭବନରେ ଲଳିତ କୁମାର ଏବଂ ତାଙ୍କର 5 ଜଣ ଝାଡ଼ଖଣ୍ଡୀ ସହଯୋଗୀ, ଏହା ଦୁଃଖଦାୟକ ଘଟଣା। ଏ ଘଟଣା ଘଟିବାର କିଛି ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ନା ରାଜ୍ୟର ଡିଜିପି, ଡିଜି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନା ମୁଖ୍ୟ ଶାସନ ସଚିବ କିଛି କହୁଛନ୍ତି। ହେ ଓଡ଼ିଆ ଅସ୍ମିତାର ଠିକାଦାରମାନେ, ହେ ଓଡ଼ିଆ ଅସ୍ମିତାକୁ କହି ଯେଉଁମାନେ ଝାଞ୍ଜ ପିଟୁଥିଲେ, ଗିନି ବାଡ଼ଉଥିଲେ, ମୃଦଙ୍ଗ ପିଟୁଥିଲେ, ତୁମେ ଗଲେ କୁଆଡ଼େ? ଓଡ଼ିଆ ଅସ୍ମିତାର ବଣିକମାନେ, ଠିକାଦାରମାନେ, ଓଡ଼ିଆ ପୁଅକୁ ଜୋତା ଚାଟିବା ପାଇଁ, ଓଡ଼ିଆ ପୁଅକୁ ଜୋତା ଚାଟିବା ପାଇଁ ରଘୁବର ନନ୍ଦନ ଲଳିତ କୁମାର ଯେତେବେଳେ କହିଲେ, ଆମେ ଜଣେ ଓଡ଼ିଆ ହିସାବରେ ୟାକୁ କ'ଣ ସହ୍ୟ କରିପାରିବା? ଏ ରାଜ୍ୟରେ କ'ଣ ଦୁଇ ଦୁଇଟା ଆଇନ ଚାଲିଛି? ଏ ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ ଏବଂ ବଡ଼ ବଡ଼ିଆଙ୍କ ପୁଅ ପାଇଁ ଆଉ ଗୋଟିଏ ଆଇନ, ବଡ଼ ବଡ଼ିଆ ପୁଅଙ୍କ ପାଇଁ ଆଉ ଗୋଟିଏ ଆଇନ। ଯେ ପର୍ଯ୍ୟନ୍ତ ରଘୁବର ନନ୍ଦନ ଲଳିତ କୁମାର ଗିରଫ ନ ହୋଇଛନ୍ତି, ତାଙ୍କ ଉପରେ ଦଣ୍ଡବିଧାନ କରା ନଯାଇଛି, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାର ଆନ୍ଦୋଳନ ଏବଂ ସଂଗ୍ରାମ ଜାରି ରଖିବେ। ୟାସିର ନବାଜ ଏବଂ ରଞ୍ଜିତ ପାତ୍ର।
ନିଶ୍ଚିତ ଭାବରେ ଏ ବିଜେପି ସରକାର ଯୋଉ ଦୌମ
ଦେଖିବାକୁ ମିଳିଲା, ଆପଣ ମୁଖ୍ୟମନ୍ତ୍ରୀ ଗୋଇଠା ମାରୁଛନ୍ତି।
ଆଜ୍ଞା, ମୁଁ ତ ହେଲେ ତାଙ୍କ ଫଟୋକୁ ଗୋଇଠା ମାରିଲି। ଆପଣ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀ କି ଓଡ଼ିଶାର 4.5 କୋଟି ଓଡ଼ିଆ ଜୋତାରେ ମାରିବେ। ମୁଁ କେବଳ ତାଙ୍କ ଫଟୋକୁ ଗୋଇଠା ମାରିଲି। ଏବଂ ଏମାନେ ଯେଉଁ ସଂଘୀ ସରକାର, ଯେଉଁମାନେ ଘୃଣାକୁ ବିଶ୍ୱାସ କରନ୍ତି, ଯେଉଁମାନେ ହିଂସାକୁ ବିଶ୍ୱାସ କରନ୍ତି, ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣେଇ ଦେଉଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଏଠି ଘୃଣାର ରାଜନୀତି ଚଳିବ ନାହିଁ। ଆଉ ଯଦି ଏଭଳି ଘୃଣାର ରାଜନୀତି କରାଯାଏ, ତାହେଲେ ଏ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଏବଂ ଆପଣଙ୍କ ଟିଭି ମାଧ୍ୟମରେ ଆଜି ଆମର ଏଠି ଯେଉଁ ଶହ ଶହ କର୍ମକର୍ତ୍ତା ବସିଛନ୍ତି, ଗୋଟିଏ ସନ୍ଦେଶ ଦେଉଛି, ସେ ମଧୁବାବୁଙ୍କର କବିତା, ଉଠରେ ଉଠ ଉତ୍କଳ ସନ୍ତାନ, ଉଠିବୁ ତୁ କେଉଁ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋର ମନେ। ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଆସିଥିବା ସରକାର ଯେଉଁଭଳି ଭାବରେ ଓଡ଼ିଆମାନଙ୍କୁ ମାନେ ନିନ୍ଦିତ କରିଛନ୍ତି, ଦିଲ୍ଲୀ ଦରବାରରେ ଓଡ଼ିଆମାନଙ୍କର ନିଜ ନାକର ନିଶ ତଳେ ପକାଇଛନ୍ତି ଏବଂ ଗୋଟେ ଝାଡ଼ଖଣ୍ଡୀ ଗୁଣ୍ଡା, ଏ ରାଜ୍ୟପାଳଙ୍କର ପୁଅ ଲଳିତ କୁମାର, ଯିଏକି ଜଣେ ଝାଡ଼ଖଣ୍ଡର ପ୍ରସିଦ୍ଧ ଗୁଣ୍ଡା, ଯାହା ନାଁରେ 30-35 ଉର୍ଦ୍ଧ୍ୱ ମକଦ୍ଦମା ଅଛି, ହତ୍ୟା ଠାରୁ ଅପହରଣଠୁ ଆରମ୍ଭ କରିକି ନାରୀ ନିର୍ଯାତନା ପର୍ଯ୍ୟନ୍ତ କେସ୍ ଅଛି, ସେଭଳିଆ ଅପରାଧୀ ପୁଅକୁ ଆଣିକି ଗେଷ୍ଟ କରିବା ଏବଂ ବିଶେଷ କରି ଓଡ଼ିଆର ବୈକୁଣ୍ଠନାଥ ପ୍ରଧାନଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ତା ଓଡ଼ିଆ ଜାତି ପ୍ରତି ଘୋର ଆଘାତ ଆସିଛି ଏବଂ ଏ ଓଡ଼ିଆ କେବେ ହେଲେ ଚୁପ୍ ବସିବେନି। ହଁ, ଆପଣମାନେ ମନେ ରଖିଥାନ୍ତୁ, ଆମେ ହେଲୁ ଓଡ଼ିଆ, ଆମେ ହେଲୁ ମଇଁଷି ସିଂହ। ଆମେ ଦେଖିଲା ବେଳକୁ ଫଟା, କିନ୍ତୁ ଯେତେବେଳେ ଲଢ଼େଇ କରିବୁ ଆମେ ସବୁ ଗୋଟା।